ବ୍ରହ୍ମଗିରିରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ୬ କୁଇଣ୍ଟାଲ ଗଞ୍ଜେଇ ସହିତ ୨ ବେପାରୀ ଗିରଫ। ପୁରୀ ଏସ୍ପି ସ୍ପେଶାଲ ସ୍କ୍ୱାଡ୍ ଏବଂ ବ୍ରହ୍ମଗିରି ପୋଲିସର ମିଳିତ ଚଢ଼ାଉରେ ବ୍ରହ୍ମଗିରି ଥାନା କଲେଜ ଛକଠାରୁ ୨ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ୬ କୁଇଣ୍ଟାଲ ଗଞ୍ଜେଇ, ୨ଟି ଦାମୀ କାର୍, ୩ଟି ବୋମା ଜବତ କରିଛି ପୋଲିସ। ଗିରଫ ୨ ବ୍ୟବସାୟୀ ହେଉଛନ୍ତି ବିଜୟ ପାଣି ଓରଫ ବିଜୁ ଏବଂ ଶତ୍ରୁଜିତ ପାଣି ଓରଫ ପିଣ୍ଟୁ। ସୂଚନା ମୁତାବକ, ବ୍ରହ୍ମଗିରି କଲେଜ ଛକ ଅଞ୍ଚଳରେ କିଛି ଗଞ୍ଜେଇ ବେପାରୀ ସକ୍ରିୟ ହୋଇଥିବା ଖବର ପାଇଥିଲା ପୁରୀ ପୋଲିସ। ତେବେ ଆଜି ସ୍ପେଶାଲ ସ୍କ୍ୱାଡ୍, ପୁରୀ ପୋଲିସ ଓ ବ୍ରହ୍ମଗିରି ପୋଲିସ ମିଳିତ ଭାବେ ଚଢ଼ାଉ କରି ୨ଟି ଦାମୀ କାରରୁ ୯୪ କେଜି ଏବଂ ବ୍ୟବସାୟୀଙ୍କ ଘରୁ ୫ କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡା।
ସାର୍, ଦେଖନ୍ତୁ।
ଆଜି ଆମର ପୁରୀରେ ବ୍ରାଉନ୍ ସୁଗର ଡ୍ରାଇଭ୍ ଜୋରଦାର ହେଲା ପରେ ବ୍ରାଉନ୍ ସୁଗର ବେପାରୀ ଯେତିକି ଥିଲେ ସବୁ ଯାକ ଜେଲରେ ବର୍ତ୍ତମାନ ଅଛନ୍ତି। ତ ବ୍ରାଉନ୍ ସୁଗରର ଯେଉଁ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଲା, ତାକୁ ଫିଲ୍ଅପ୍ କରିବା ପାଇଁ ଗୋଟେ ନୂଆ ବ୍ୟବସାୟ, ଗଞ୍ଜେଇ ବ୍ୟବସାୟ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ଖବର ପାଇଲା ପରେ ଏସ୍ପି ପୁରୀ ସାର୍ ଆମର ସବୁ ଆଇଆଇସିଙ୍କୁ ଇନଫର୍ମେସନ୍ ଦେଇଥିଲେ ଆଉ ଡାଇରେକ୍ସନ୍ ଦେଇଥିଲେ ଯେ ଏଇ ଯେଉଁ ଗଞ୍ଜେଇ ବେପାର ବର୍ତ୍ତମାନ ନୂଆ ଆରମ୍ଭ ହେଉଛି, ତାକୁ ଷ୍ଟ୍ରିକ୍ଟଲି ଚେକ୍ କରିବେ ଆଉ ସିଜ୍ କରିକି ଆକ୍ୟୁଜ୍ମାନଙ୍କୁ ଆରେଷ୍ଟ କରିବେ। ତ ସେଇ ସନ୍ଦର୍ଭରେ ଆଜି ଆମେ ଆର୍ଲି ମର୍ଣ୍ଣିଂ 9:20 ପାଖାପାଖି ଆଇଆଇସି ଖବର ପାଇଲେ ଯେ ୨ଟା, ଗୋଟେ ଭୋଲ୍ସୱାଗନ୍ ଆଉ ଗୋଟେ ଇଗ୍ନିସ୍, ମାରୁତି ଇଗ୍ନିସ୍ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି, ସାତପଡ଼ା ପଟୁ ବ୍ରହ୍ମଗିରି ଆଡ଼କୁ ଚାଲାଣ ହେଉଛି। ତ ସେଇ ଖବର ପାଇକିରି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସାଙ୍ଗରେ ବ୍ରହ୍ମଗିରି ଥାନା ଷ୍ଟାଫ୍ ଆଉ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆଜି ଚଢ଼ଉ କଲେ। ଚଢ଼ଉ କଲାବେଳକୁ ଗାଡ଼ିରୁ ପାଖାପାଖି ୯୩ କିଲୋ ଗଞ୍ଜେଇ ବାହାରିଲା ୨ଟା ଗାଡ଼ିରୁ। ସବସିକ୍ୱେଣ୍ଟଲି ସେମାନଙ୍କୁ ପଚରାଉଚରା କଲା ପରେ ସେମାନେ କନଫେସ୍ କଲେ ଯେ ତାଙ୍କ ଘରେ ଆହୁରି ଗଞ୍ଜେଇ ଷ୍ଟୋର୍ କରି ରଖିଛନ୍ତି। ତ ଇମିଡ଼ିଏଟଲି ଘର ସର୍ଚ୍ଚ ହେଲା। ମାଜିଷ୍ଟ୍ରେଟ୍ ଆଉ ସାକ୍ଷୀମାନଙ୍କ ସାମ୍ନାରେ ଘର ସର୍ଚ୍ଚ କଲା ପରେ ପାଖାପାଖି ୬ କୁଇଣ୍ଟାଲ ଗଞ୍ଜେଇ ଟୋଟାଲ୍ ଜବତ ହେଇଛି। ୨ ଜଣ ଆସାମୀ, ବିଜୟ କୁମାର ପାଣି ଆଉ ତାଙ୍କ ପୁଅ, ୨ ଜଣ ଆରେଷ୍ଟ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଆଉ କ'ଣ ଗାଡ଼ି ଫାଡ଼ି ଜବତ ହେଇଛି?
୨ଟା ଗାଡ଼ି ସିଜ୍ ହେଇଛି, ୩ଟା ଫୋନ୍ ସିଜ୍ ହେଇଛି। ଘର ଭିତରୁ ଆମେ ସର୍ଚ୍ଚ କଲା ବେଳକୁ ୨ଟା କ୍ରୁଡ୍ ବମ୍ ବାହାରିଲା। ତ ୨ଟା କ୍ରୁଡ୍ ବମ୍ ବି ଆମେ ସିଜ୍ କରିଛୁ। ତ ସେଇ ହିସାବରେ ବ୍ରହ୍ମଗିରି ଥାନାରେ ଗୋଟେ ୯୦ ନମ୍ବର କେସ୍ ହେଇଛି। ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି।
ତେବେ ମିଳିଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ୧ କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।